ଆଜି ଶେଷ ଦିନ। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା କାମନା କରୁଛି। ବିଗତ ବର୍ଷ ଏକ ଦୁଃଖଦମୟ ସମୟ ଥିଲା। ମହାମାରୀ କୋଭିଡ଼ ଦେଇ ସମଗ୍ର ବିଶ୍ୱ ଗତି କରୁଥିଲା। କିନ୍ତୁ ତା ମଧ୍ୟରେ ଆମ ସଂଗଠନ ବହୁତ କାର୍ଯ୍ୟ ସମ୍ପାଦନ କରିଛି। ରିଲିଫ କ୍ଷେତ୍ରରେ କୁହନ୍ତୁ, ରିହାବିଲିଟେସନ୍ କ୍ଷେତ୍ରରେ କୁହନ୍ତୁ, କୋଭିଡ଼ ଆୱାରନେସ୍ ବିଷୟରେ କୁହନ୍ତୁ, ସମସ୍ତ 30ଟି ଜିଲ୍ଲାରେ ଆମେ କାମ କରିଛୁ। ଏହା ମଧ୍ୟରେ ଯେଉଁ ଆର୍ଥିକ ଦୁର୍ଗତି ଦେଇ ଦେଶ ଗତି କରୁଥିଲା, ବ୍ୟାଙ୍କମାନେ ଯେଭଳି ଭାବରେ ଏଭଳି କଠିନ ସମୟରେ ମଧ୍ୟ ଲୋକମାନଙ୍କୁ ତାଙ୍କ ପାଉଣା ମାଗିବାକୁ ପଛଉନଥିଲେ, ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଆମେ ସଫଳ ଧାରଣା କରିଥିଲୁ ଏବଂ ତା ଫଳରେ କିଛି ରିହାତି ମଧ୍ୟ ଲୋକମାନଙ୍କୁ ଦେଇପାରିଥିଲୁ। ପୁରୀ ମନ୍ଦିର ଖୋଲିବା ହେଉ କିମ୍ବା ଲିଙ୍ଗରାଜ ମନ୍ଦିର ଖୋଲିବା ହେଉ, ସେଥିରେ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆସନ୍ତା ବର୍ଷ ହେଉଛି ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିବା 100 ବର୍ଷ ପୁରୁଛି। ତେଣୁ ଏ ବର୍ଷ ଆମେ ମହାତ୍ମା ଗାନ୍ଧୀ ଆଉ ହ୍ୟୁମାନ୍ ରାଇଟ୍ସ ଏହା ଉପରେ 30 ଯାକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ନେବା। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଜୟ ହିନ୍ଦ। କେଶବ।